ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରଦ୍ଧା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ସାହୁ ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଦୁଇ ଜଣଙ୍କ ସହିତ ଦେଖା କରେଇବି ଆପଣମାନଙ୍କୁ, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ ଦେଖିବା ସେମାନେ କିଏ କିଏ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପୁଷ୍ପ ସୋନାଲି, ଓଡ଼ିଆ ବୋହୂ ସୋନାଲି। ତ ଇଏ ଗୁଡି ପ୍ରଧାନ, ଗୁଡି ପ୍ରଧାନ, ଗୁଡି ନା ଓଡ଼ିଆ ବୋହୂ ସୋନାଲି।
ହଁ,
ତ ଫ୍ରେଣ୍ଡସ୍, ଆଙ୍କ ସହିତ ମୁଁ ଆଜି ଭେଟଭାଟ ହେଇଯାଇଛି। ତ ଆମ ଗାଁରେ ମୁଁ ଅଛି, ତ ସେମାନେ ବି ଆସିଛନ୍ତି। ତ ଆମେ ଆସି ପୁରା ମିଶି ଯାଇଛୁ ସମସ୍ତଙ୍କ।
ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁ ଆମେ ଏଠି ମିଶିକି।
ଇଏ ମୋର ପିଲାଦିନର ସାଙ୍ଗ,
ସାଙ୍ଗ,
ଆଜି
କ୍ଲାସମେଟ୍ ଆମେ,
ଭଉଣୀ ସବୁ। ଆଉ
ସବୁ।
ଭଉଣୀ, ସାଙ୍ଗ, କ୍ଲାସମେଟ୍ ସବୁ।
ତ ଇଏ ବି ଗୋଟେ ଫ୍ରେଣ୍ଡ ଆଜି ମୋର ହେଇଗଲା ନା, ମୁଁ ଦେଖିନଥିଲି, ତ ଆଜି ଦେଖିଦେଇଛି।
ଆମେ ସବୁ ମାନେ ଇନଷ୍ଟାରେ ଦେଖା ହଉଥିଲୁ, ବଟ୍ ଏଥିରେ ଦେଖା ହେଇନଥିଲୁ।
ଆପଣମାନେ ଆକୁ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆକୁ ବି ଦେଇଛନ୍ତି, ମୋତେ ଟିକେ ଟିକେ ଭଲ ପାଇବା।
ଫେସ୍ ଟୁ ଫେସ୍ ଦେଖା ହେଇନଥିଲୁ କେବେ, ଆଜି ଦେଖା ହେଇଗଲୁ।
ଆଉ ଦେଖା ହେଇଗଲୁ।
ଆଉ
ଆଉ ଆଜି ରହିବୁ ନା ପୁଷ୍ପ, ରହିଯା।
ନା, ଖୁସି ଲାଗୁଛି ବହୁତ ଆଜି ଏତେ ଦିନ ପରେ।
ବହୁତ ଖୁସି।
ମାନେ ମୋବାଇଲରେ ଦେଖୁଥିଲୁ, ଦେଖିବାକୁ ମିଳୁନଥିଲା, ରିଅଲରେ ଦେଖା ହେଇଗଲା ତ
ରିଅଲରେ ଦେଖା ହେଲା ଆଉ।
ହଁ, ତ
ବହୁତ ଖୁସି ଲାଗୁଛି।
ଏକାଠି କରିବାର ମାନେ କାହା ପାଖକୁ ଯାଉଛି
ହଁ,
ନାଇଁ ନାଇଁ, ପୁରା ପୁରା ଶ୍ରେୟଟା ଯାଉଛି ଆମ ଗୁଡି ଦିଦିଙ୍କ ପାଖକୁ, କାହିଁକି ନା ସିଏ ହିଁ ଆମକୁ ସମସ୍ତଙ୍କୁ ଏକାଠି
ଶ୍ରେୟଟା? ମୋ ପାଖକୁ, ମୋ ପାଖକୁ, ମୋ ପାଖକୁ ଯାଉଛି।
ଏକାଠି କରିଛନ୍ତି, ତ ବହୁତ ଖୁସି ଲାଗୁଛି।
କରେଇଛନ୍ତି।
ଆଉ
ଗୋଟେ ଗେଟ୍ ଟୁଗେଦର ହେଇଯାଇଛି କହିବାକୁ ଗଲେ।
ହଁ,
ଆଉ
ଆଉ ଖାଲି ଭୋଜିଟା କେତେବେଳେ କରିବା ଆଉ।
ତ ହଁ, ଗୋଟେ ଭୋଜିଟେ ହବ ନିହାତି ଭାବରେ। ପୁଷ୍ପକୁ ମୁଁ ନିହାତି କହିବି। ତ ମୁଁ ତା ସହିତ କେବେ ବି ଭୋଜି କରିନି।
ମତେ ଖୁଏଇକି ଆଗ ନେଇକି ଘରକୁ ନେଇକି ଆଗ ଖୁଏଇକି ଛାଡ଼, ତାପରେ ଦେଖିବା।
ତ ହଁ, ଏବେ ନେବି। ମୁଁ ନେଇଥାନ୍ତି, ତାକୁ ଡାକି ସାରିଲିଣି। ସେ କହୁଛି ହଁ, ଆଗ ଟିକେ ଦେଖା ସାକ୍ଷାତ ହେଇଛି ଯେହେତୁ ଟିକେ ଫଟୋ ଭିଡ଼ିଓ ଟିକେ କରିଦେବା।
ମତେ ସ୍କୁଟି ଚଲେଇବାକୁ ଡାକୁଛନ୍ତି, ଚାଲ ସ୍କୁଟି ଚଲେଇବ।
ଚାଲ ମୋତେ ଶିଖେଇଦେବୁ। ମୁଁ ଏବେ ସ୍କୁଟି ଶିଖୁଛି। ତ ମୁଁ ପୁଷ୍ପକୁ କହିଲି, ଚାଲ ମୋତେ ଶିଖେଇଦେବୁ, ଟିକେ ସାଙ୍ଗ ହେଇକି ଟିକେ ଶିଖିଯିବା।
ମୁଁ ତ ଠିକରେ ଚଲେଇ ପାରୁନି, ଆରେ ମୁଁ ନେଇକି କୋଉଠି ଠୁସ୍ କରିଦେବି, ଆଉ ତମେ ମତେ କହୁଛ
ମୁଁ ଉପରେ ପଡ଼ିଛି ତ
ମାନେ ହାଡ଼ ଦିଟା ଭାଙ୍ଗିଯିବ,
ଆମେ ଟିକେ ଟିକେ ଶିଖିଛେ,
ଭାଙ୍ଗିଯିବ। ହଁ, ଇଏ ଟିକେ ଟିକେ, ଇଏ ଟିକେ ଟିକେ ଗରାଖ।
ହାଡ଼ ଦିଟା ଭାଙ୍ଗିଯିବ ଯଦି ଶିଖିବି।
ମାନେ ମୁଁ ତ କିଛି ବି ନୁହଁ, ମୁଁ ସ୍କୁଟି ବିଲକୁଲ ବି ଶିଖିନି।
ଆମେ ଟିକେ ଟିକେ ଶିଖିଛୁ।
ତ ସେ ଇଏ ଟିକେ ଶିଖିଛି, ସେ ବି ଟିକେ ଟିକେ, ମୁଁ କିଛି ନୁହଁ, ଏତିକି ଏତିକି।
ସଡନ ଗୋଟେ ଗିଅର ପଳେଇ ଯାଇକି ତଳେ।
ତ ମୋତେ ସରପ୍ରାଇଜ ଦେଇଛନ୍ତି ଏଇ ଦୁଇ ଜଣ, ମୋତେ ବିଲକୁଲ ବି।
ହଁ, ଆଗୁ ଆମେ କହିନଥିଲୁ ତାଙ୍କୁ ଆମେ ଆସିବୁ ବୋଲି, ତାଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ ଥିଲା।
ସରପ୍ରାଇଜ ଥିଲା, କହିନଥିଲୁ ଆଜି ଆସିବୁ ବୋଲି, ଆଜି ସରପ୍ରାଇଜ ଥିଲା। ଆଉ
ହଁ, thank you, thank you.
ଦେଖିଲେ ପୁରା ସରପ୍ରାଇଜ ହେଇକି ଖୁସି ହେଇଯିବେ, ସେଥିପାଇଁ।
ମୁଁ ତ ଗୁଡୁକୁ ତ ଦେଖିକି ମୁଁ ଜାଣିଛି ଗୁଡୁ ଆସିବ ବୋଲି, କିନ୍ତୁ ଆଜି ଆସିବ ବୋଲି ଜାଣିନଥିଲି।
ଫୋନ କରିଥିଲେ ଜାଣିଥାନ୍ତା। ଇଏ ହେଲା ସରପ୍ରାଇଜ,
କିନ୍ତୁ ବହୁତ ଖୁସି ଥିଲି। କିନ୍ତୁ ଇଏ ମୋର ବଡ଼ ସରପ୍ରାଇଜ, ଇଏ ଆସିଲା। ତ ମୁଁ ବିଶ୍ୱାସ ବି କରୁନଥିଲି। ୟା ବୋଉ ଯେତେବେଳେ କହିଲେ, ମାମା ଯେତେବେଳେ କହିଲେ, ମୁଁ ବିଶ୍ୱାସ କରୁନଥିଲି। ତ ଏବେ ଆସିକି ମୋତେ ସରପ୍ରାଇଜ ଦେଇଦେଲା। ମୁଁ ସତେ ବିଶ୍ୱାସ ବି କରୁନଥିଲି ସେ ଆସିବ ବୋଲି। ଆଜି ମୁଁ ବହୁତ ଖୁସି।
ୟାର ବାପ ଘରକୁ ଆସିଥିଲୁ ବୁଲିବା ପାଇଁ, ତ ସେଇଠିକିନା ସେ ଆସିଥିଲେ, ଦେଖା ହେଇଗଲା ଆମର ତମ ପଡ଼ିଶା ଘର ଯେହେତୁ।
ସରପ୍ରାଇଜ ହେଇଗଲା। ଆଉ
ତାକୁ ମୁଁ ରହିବାକୁ କହୁଛି, ବିଲକୁଲ ରହିବାକୁ ମଙ୍ଗୁନି, କ'ଣ କରିବା।
ନା, ରହିବା ପାଇଁ ତ ଟାଇମ୍ ହିଁ ହବନି ରହିବା, ଏବେ ରହିଗଲିଣି ବହୁତ, ଛୁଟି ନେଇଗଲିଣି, ଆଉ ନେଇ ହବନି।
ହଉ ଫ୍ରେଣ୍ଡସ୍, ଆମେ ତ ଆଜି ମଜାମସ୍ତି ବହୁତ କରିବୁ। ସେ ପଳେଇବ ବୋଲି କହୁଛି।
ଭିଡ଼ିଓ ବି ଆଗକୁ ପୋଷ୍ଟ ହବ, ଦେଖିବେ ଆପଣମାନେ।
ତ ଆଗକୁ ଭିଡ଼ିଓ ବି ଆପଣମାନେ ହଁ ଦେଖିବେ ନିହାତି ଭାବରେ। ଆମେ ଭୋଜି ବି କରିବୁ ନିହାତି ଭାବରେ, ଆପଣଙ୍କ ସହିତ ସେୟାର କରିବି। ତ ଭୋଜି, ହଁ, ତ ପୁଷ୍ପ ଯାହା
ଭୋଜିରେ କଣ କଣ କରିବ ଆଗ କୁହନି।
ସେଟା ସରପ୍ରାଇଜ
କହିବ ଦିନେ କରିବି, ସରପ୍ରାଇଜ ଅଛି। ଆପଣମାନେ ଭିଡ଼ିଓକୁ ଏମିତି ଦେଖୁଥିବେ। ପୁଷ୍ପ ଯେବେ କହିବ, ଯେଉଁ ମୁହୂର୍ତ୍ତରେ ବି କହିବ, ସେଇ
ଆମ
ଭୋଜି ହବ।
ମୁହୂର୍ତ୍ତରେ ଭୋଜି ହେବ।
ଆଉ
ସମସ୍ତଙ୍କୁ ସପୋର୍ଟ କରିବେ
ସପୋର୍ଟ କରିବେ। ହଁ, ଆର ହେଉଛି ଓଡ଼ିଆ ବୋହୂ ସୋନାଲି, ଏ ହେଉଛି
ମୋର ପ୍ରଧାନ ଗୁଡି
ୟୁଟ୍ୟୁବ ଚ୍ୟାନେଲ।
ପ୍ରଧାନ ଗୁଡି।
ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲ, ପ୍ରଧାନ ଗୁଡି ଏକ୍ସପ୍ରେସ,
ତମ ଚ୍ୟାନେଲ ସବୁ କହିଦିଅ, ଆଉ ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିବେ। ୟାଙ୍କମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ କହିସାରିଲାଣି, ଆର ଓଡ଼ିଆ ବୋହୂ ସୋନାଲି, ଆଉ ଇଏ ହେଉଛି ପ୍ରଧାନ ଗୁଡି।
ମୋର ପ୍ରଧାନ ଗୁଡି ଏକ୍ସପ୍ରେସ।
ତ ପ୍ରଧାନ ଗୁଡି ଏକ୍ସପ୍ରେସ୍, ଆଉ ମୋ ତ ଶ୍ରଦ୍ଧା ସାହୁ ଏକ୍ସପ୍ରେସ୍ ଆପଣ ଜାଣିଥିବେ। ତ ମୋତେ ବହୁତ ସାରା ଭଲ ପାଇବା ଦେଲେଣି, ତାଙ୍କମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋଟି ସାଗରରେ ଯେମିତି ଭଲ ପାଇବା ଦେଇଛନ୍ତି।
ମତେ ଭଲ ପାଇବା ଦଉନାହାନ୍ତି ବୋଲି ମୁଁ କାନ୍ଦୁଛି।
ନାଇଁ ନାଇଁ, କାନ୍ଦ କାନ୍ଦ, ହବ ହବ। ମୋତେ ମୋଟି ସାଗର ତ ବହୁତ, ମୋଟି ସାଗର ତ ବହୁତ ଭଲ ପାଇବା ଦେଇଛନ୍ତି।
ମୋର ବି ମୋର ଅବସ୍ଥା ସେଇଆ।
ଏମିତି ଭଲ ପାଇବା ଟିକେ ଦେଉଥାନ୍ତୁ, ଏମାନଙ୍କୁ ବି ଦୁଇ ଜଣଙ୍କୁ ଦେଉଥାନ୍ତୁ। ତ କ'ଣ କହିବା କୁହରେ?
ଆଉ କଣ କହିବା?
ଇନଷ୍ଟାରେ ବି ଟିକେ ଫଲୋ କରିଦେବେ।
ଇନଷ୍ଟାରେ ବି ଟିକେ ଫଲୋ କରନ୍ତୁ। ତ ଆର ସୋନାଲି ପ୍ରଧାନ, ତାର ଗୁଡି ପ୍ରଧାନ, ମୋର ଶ୍ରଦ୍ଧା ସାହୁ ଏକ୍ସପ୍ରେସ୍। ୟୁଟ୍ୟୁବରେ ଯାହା, ଇନଷ୍ଟାରେ ବି ସେଇଆ। ତ ଇନଷ୍ଟାକୁ ଯାଇକି ଭିଡ଼ିଓ ଦେଖନ୍ତୁ। ଏହାର ପୁରା ଏକ୍ସପ୍ରେସଟା ଚାଲିଛି, ଆମ ଶ୍ରଦ୍ଧା ସାହୁ ଏକ୍ସପ୍ରେସ୍ ଚାଲିନି, ଆର ଏକ୍ସପ୍ରେସ୍ ଚାଲିଛି। ତାକୁ ବହୁତ ସାରା ଭଲ ପାଇବା ସମସ୍ତେ ଦେଉଛନ୍ତି। ତ ସେ ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ ସବୁ ଭିଡ଼ିଓ।
ନାଇଁ, ଏତେ ବି ମାନେ ଯୋଉ ତମେ ଯେମିତି କହୁଛ ଫେମସ୍ ନୁହଁ।
ନାଇଁ ନାଇଁ ନାଇଁ, ଫେମସ୍ ଅଲରେଡ଼ି ହେଇଗଲାଣି।
ନା, ଫେମସ୍ ଅଲରେଡ଼ି ତାର
ସେ ନ୍ୟୁଜ୍ ଚ୍ୟାନେଲ୍ ବି
ନା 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 ନା,
70K, ହଁ, 79K ଇନଷ୍ଟାରେ ଫଲୋଅର୍ସ, 79K।
ଖୋଲିଛି। ଯାହା ଯାହା ଦରକାର ଆକୁ ଡାକିବ, ନ୍ୟୁଜ୍ ଚ୍ୟାନେଲ୍।
ଏତିକିରେ ମାନେ ଫେମସ୍।
ଆହୁରି ହବ, ଆପଣମାନଙ୍କ ଭଲ ପାଇବା ହେଲେ ଆହୁରି ଫେମସ୍ ହବ ସେ।
ହଁ, ଆଉ ନା କ'ଣ, 18,000 ଫଲୋଅର୍ସ ହେଇଗଲାଣି। ଦେଖ, ଏ 17,900। ଆପଣମାନଙ୍କ ଭଲ ପାଇବା ପାଇଲେ ବି ଆହୁରି ସେ ଫେମସ୍ ହେଇଯିବ। ତ ଆଉ କ'ଣ କହିବାକୁ ଘରେ?
କଣ କଣ କହିବ ତମେ କହୁନା?
ମତେ ବି ଟିକେ।
ଇଏ ମନ ଦୁଃଖ କଲାଣି। ଆକୁ ବି ଟିକେ ସମସ୍ତେ ଭଲ ପାଇବା ଦିଅନ୍ତୁ, ତ ସବୁ ଭଲ ପାଇବା ଦେବେ, ଜାଣିଲେଣି। ଆଉ ଏ ତ ମୋ ସରପ୍ରାଇଜ୍ ଥିଲା। ତ ଆଉ ଗୋଟେ ଦିନ ବି ଆପଣମାନଙ୍କ ସହିତ କେବେ ନା କେବେ ତ ଭୋଜି କରିବୁ।
ୟାକୁ ଟିକେ ତେଲା ତେଲି କରିକି ସେ ତାକୁ ଡାକିଲେ ଯିବ।
ମତେ ତେଲା ତେଲି କରିବାକୁ ପଡିବ।
ନାଇଁ, ସିଏ ଯେବେ ବି ପ୍ଲାନ୍ କରିବ ସେ, ହଁ, ସିଏ
ଇଏ ଟିକେ ଠିକରେ ଆସିବନି ନା।
ନାଇଁ, ତମେ ଭୋଜି କରିକି ମତେ ଡାକିବ, କିନ୍ତୁ ମୁଁ ମାଲ ଦେବିନି, ମାଗଣା ଖାଇବି।
ଆସୁ। ନାଇଁ ନାଇଁ,
ନାଇଁ, ତୁ କୁଣିଆ, ଗେଷ୍ଟ।
ତୁ ଗେଷ୍ଟ, ସେ ତ ଗେଷ୍ଟ।
ଗେଷ୍ଟ। ନାଇଁ ତ ପଇସା ମାଗିବୁନି, ତୁ ଗେଷ୍ଟ।
ମୁଁ ମାଗଣା ଖାଇବି, ପଇସା ଦେଲେ ମୁଁ ଆସିବିନି।
ଗେଷ୍ଟ।
ସବୁ ପଇସା ଗୁଡି ଦବ।
ନାଇଁ, ମୁଁ ସବୁ ପଇସା ଦେବିନି, ଭିକାରୀ ହେଇଯିବି।
ନାଇଁ
ତୋର ଅଧା, ତୋ ସ୍ୱାମୀର ଅଧା, ମୋ
ନାଇଁ ନାଇଁ ନାଇଁ
ଆରେ ଆରେ, ଶୁଣ
ସ୍ୱାମୀର ଅଧା।
ନାଇଁ, ସିଏ ମୁଁ ଭିଡ଼ିଓ କରିବି, ମୁଁ ଭିଡ଼ିଓ କରିବି,
ଶୁଣ, ତମେ ମାନେ ଗାଣ୍ଟ ଲେଖାଏ ଖାଉଛ, ମୁଁ ବା ଏତିକି ଖାଉଛି।
ନାଇଁ, ଅଳ୍ପ।
ମୁଁ ଭିଡ଼ିଓ କରିବି, ସବସ୍କ୍ରାଇବର ବଢ଼ିବ ନା ସେମାନଙ୍କର, ସେମାନଙ୍କୁ ପଇସା ଆସିବ। ସେଥିଲାଗି ଇଏ ଅଧା ପଇସା ଦେବ, ସିଏ ଅଧା ପଇସା ଦେବ।
ନା ନା, ମତେ କିଛି ପଇସା ଆସୁନି, ତେଣୁକରି ମୁଁ ଭାଇ ଦେବିନି।
ନାଇଁ, ଆସିବ ଆସିବ, ସିଏ ସବୁ ଦେବ। ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛି, ଯେଉଁମାନେ ବି ନ୍ୟୁଜ୍ ଚ୍ୟାନେଲ୍ ପାଇଁ ମାନେ ଦରକାର ପଡ଼ିବ ଯେଉଁଠି ଯାହା, ଆକୁ ଡାକିବ। ଓଡ଼ିଆ ବୋହୂ ସୋନାଲି ଯିବ ୟୁଟ୍ୟୁବକୁ, ସେଇଠି ତାକୁ ମେସେଜ୍ ସବୁ କରିବ, କମେଣ୍ଟ କରିବ। ତ ଇନଷ୍ଟାକୁ ଯିବ, ମେସେଜ୍ କରିବ, ସିଏ ନିଶ୍ଚିତ ଭାବରେ ସେଠିକି ଯିବ। ଯିବୁ ନା ପୁଷ୍ପା?
ନାଇଁ, ଯାଇପାରିବିନି, ମୋ ସ୍ୱାମୀ ମୋ ଟଙ୍କା ଚୁଟା କରିଦେବେ।
ହଉ, ସମସ୍ତଙ୍କୁ ଏବେ ବହୁତ ଲେଟ୍ ହେଇଗଲାଣି, ତାଙ୍କ ସେ ଏବେ ପୁଷ୍ପ ସେ ତ ରହିବନି ଆଜି।
ଆମ ଭିଡିଓ ସମସ୍ତେ ଦେଖ,
ନା, ମୁଁ ଯିବ ହରି, ମୁଁ ବାକି ରହିବି।
ଦେଖ,
ମୁଁ ରହିବି, ଆମେ
ଏନ୍ଜୟ କର, ଖୁସି ହୁଅ।
ଏନ୍ଜୟ କର,
ବି ଆଗକୁ ଆହୁରି ଭିଡ଼ିଓ କରିବୁ, ଆପଣମାନେ ବି ଦେଖିବେ,
ଆମେ ହସିବୁ ହସିବୁ ଆଉ ଆପଣମାନଙ୍କୁ ବି
ଆପଣମାନଙ୍କୁ ବି ହସେଇବୁ
ହସେଇବୁ।
ହସେଇବୁ।
ହସେଇବୁ। ତ ଆଗକୁ ଏମିତି ଆମର ସବୁ ଭିଡ଼ିଓ ଦେଖୁଥାନ୍ତୁ, ତ ବହୁତ ସାରା ମଜା ହେବ। ତ ଫ୍ରେଣ୍ଡସ୍, ଆଜି ଆମେ ରହୁଛୁ, କାହିଁକିନା ଏଇ ମାଙ୍କଡ଼ ଆଜି ଯିବ ହରି, ଆମ ମନ ବହୁତ ଦୁଃଖ ସତ।
ମୁଁ ରହିବି, ଇଏ ଯିବ ହରି ମୋ ଛାଡ଼ିକି, ମୋ ମନଟା ଭାରି ଦୁଃଖ।
ସେ ଏବେ ଯିବ ହରି, ତ ତାଙ୍କ ଘରେ ବି ପାଟି କଲେଣି, ପାଟି କରୁଥିବେ, କହିବେ ଆସିକି ଯାଇକି ଭିଡ଼ିଓ କରୁଛନ୍ତି। ଆମେ ଇନଷ୍ଟାରେ ମଧ୍ୟ ଭିଡ଼ିଓ କରିସାରିଲୁଣି ତାର ବରା।
ଆମର ବି ବରା ଛଣା ହେଇଛି, ଆପଣମାନେ ଆସନ୍ତୁ ଖାଇବେ।
ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକରି ଖାଇବେ।
ଗରମ ଗରମ ବରା ଦେଖେଇବୁ, ବରାଟା ଦେଖେଇବୁ।
ତ ହଁ, ବରା ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଇ ଦେଇ ଯିବ ହରି, ମନ ଦୁଃଖ ଟିକେ ହେଉଛି।
ମଣ୍ଡା ବି ଆସୁନା କିଏ ଖାଇବ?
ତ ଆଉ କେବେ ଆପଣମାନେ କହିବେ।
ବରା ପକୋଡ଼ି।
ନା, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ସାଙ୍ଗେ ସାଙ୍ଗେ ବି ଯାଉଛି ଆରି, ସେଥିପାଇଁ
ସାଙ୍ଗେ ସାଙ୍ଗେ ମନ
ସେଥିଲାଗି
ସେମାନଙ୍କ ମନ ଦୁଃଖ।
ଦୁଃଖ ଯୋଗୁଁ ବରା
ବରା ନହେଲେ କଣ ହେଇଥାନ୍ତା?
ସେମାନେ କହୁଛନ୍ତି ତୁ ରହ, ଆମେ ଭିଡ଼ିଓ ବନେଇବା।
ସେ ମନା କରୁଛି, ତ ତାକୁ ଆମେ ବିଦାୟ ଦେବା। ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, ଆଉ
ଆପଣ ଯାଆନ୍ତୁ।
ହଉ, Bye bye.
ପରେ କଥା ହେବି। ସମସ୍ତଙ୍କୁ ସମସ୍ତେ ବାଏ କରିଦିଅ। Bye, next ଭିଡ଼ିଓରେ ପୁଣି ଦେଖାହେବ। Tata, love you.
Bye.
Subscribe କରି ନିଶ୍ଚିତ ଭାବରେ ଲାଇକ୍ କରି ଆଉ ସବସ୍କ୍ରାଇବ୍ କରିନେବେ ତିନି ଜଣଙ୍କୁ, ଶ୍ରଦ୍ଧା ସାଇ ଏକ୍ସପ୍ରେସ୍, ପ୍ରଧାନ ଗୁଡି, ଇଏ ହେଉଛି ଓଡ଼ିଆ ବୋହୂ ସୋନାଲି।
ଏଇଟା ଆମ ସମସ୍ତଙ୍କର ରିକ୍ୱେଷ୍ଟ।
ସମସ୍ତଙ୍କର ରିକ୍ୱେଷ୍ଟ।
ସମସ୍ତ ରିକ୍ୱେଷ୍ଟ ସମସ୍ତଙ୍କୁ ରହୁଛୁ, ନମସ୍କାର, love you all, bye.
Bye bye.
ଏଟା ଖାସ କରି ପୁଷ୍ପ ପାଇଁ ସ୍ପେଶାଲ ବରା, ପୁଷ୍ପ ଆସିଛି ବୋଲି।
ନା ନା, ମୋ ପାଇଁ ନାହିଁ, ସମସ୍ତେ ଆସିଛନ୍ତି ନା।
ଶୁଣ, ଆଗ ବସି ପଡ଼ିଲାଣି ଏଠି, ସେ ଖାଇବ ବୋଲି ରେଡ଼ି ହେଇକି ବସିଲାଣି।
ସେତିକି ଥାଉ, ଆସ। ନାଇଁ ନାଇଁ,
ଗୁଡୁ, ଗୁଡୁ, ତୁ ଆସିଲୁ, ସେ ବସି ପଡ଼ିଲାଣି ଦେଖେ।
ଖାଇନାହାନ୍ତି ତ।
ବୋଉକୁ ଡାକିଲୁନି।
ବସ ଏଠି।
ପ୍ରଧାନ ତାଙ୍କେ
ତମେ ଆସ ଆସ
ଝିଅ।
ଦି ଜଣ ଆଗ ବସି ପଡ଼ିଲେଣି।
ସେଠି ବାପା ହାତରେ ପଠେଇ ଦିଅ।
ଆସ, ବାବା ଆସ।
ଏଠି ଆମ ମାମା ବସି ବି ପଡ଼ିଲେଣି।
ହଁ ନା, ତମେ ମୋର ଛାଡ଼ ରା।
ହେଇଗଲାଣି ନୁହେଁ?
ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଖାଉଛନ୍ତି, ଖାଇବାରେ ବ୍ୟସ୍ତ। ଏପଟେ ଆମର ଦୁଇ ମାମା ବସିଛନ୍ତି, ଏପଟେ ଗୁଡୁ ଆଉ ସୋନାଲି।
ଆମ ପାଇଁ ବହୁତ ପରିଶ୍ରମ କରିକି ବନେଇଛନ୍ତି କଡ଼ି ବରା।
କିଏ ବନେଇଛି? ନାଇଁ, ଆମ ମାମା ସବୁବେଳେ ସେମିତି, ସେ ମୁଁ ଆସିଲେ ବି ମୋତେ ଏମିତି ଖାଇବାକୁ ଦିଅନ୍ତି ଡାକିକି।
ବରା ବରା। ଏଠି ମୋ ବୋଉକୁ ଦେଖା, ବୋଉକୁ ଦେଖା।
ଏଠି ଭଲସେ ସମସ୍ତଙ୍କୁ ଦେଖିଦିଅନ୍ତୁ ଭଲସେ।
ଏଇଟା ଆମ ଚଢା ବସ, ଏଠି ଆମ ସାୟା ବ୍ଲାଉଜ, ଏଠି ଆମ ଲୁଗା।
ଏଇଠି ଦେଖନ୍ତୁ, ଏଇଟା ମୋ ମାମା ଯିଏ ବରା ତିଆରି କରୁଛନ୍ତି,
ବରା ତରକାରୀ, ଆଳୁ ପୋଟଳ ତରକାରୀ। ଏଠି ସ୍ପେଶାଲ ବରା ହେଇଛି।
ସ୍ପେଶାଲ ବରା ଗୁଡୁ ବୋଉ ଏଇଟା ତିଆରି କରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଏବେ ତ ପୁଷ୍ପ ଯିବ ହରି, ତ କେବେ ଭେଟ ଭାଟ ହେବା। ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି, ନମସ୍କାର।